ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ସମସ୍ତେ ଭଲରେ ରୁହନ୍ତୁ, ଏହା ମୋର ଶୁଭକାମନା। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛି ଏବଂ ଆଶା କରୁଛି ଆପଣମାନଙ୍କ ଜୀବନ ଅତିବାହିତ ସ୍ରୋତରେ ଯଦି ଏହା ଖୋରାକ ଯୋଗାଏ, ତେବେ ମୁଁ ବିଶେଷ ଉପକୃତ ହେବି। ରେ ଆତ୍ମନ, ଆଜି ଏକ ଭଲ ସନ୍ଦର୍ଭ ଉପରେ ଆଲୋଚନା କରିବା। ତାହା ହେଲା ସଂସାର ଦୁଃଖ ଅବସାଦରୁ କିପରି ମୁକ୍ତି ପାଇବା। ମୁଁ ଏ ବାବଦରେ ଆପଣମାନଙ୍କୁ 7ଟି ଉପାୟର ଅବତାରଣା କରୁଛି। ଭିଡ଼ିଓଟିକୁ ମନ ଧ୍ୟାନ ଦେଇ ମୂଳରୁ ଶେଷ ଯାଏ ଦେଖିବେ ଏବଂ ଏହା ଦୁଃଖ ନିରାକରଣର ଉପଯୁକ୍ତ ଉପାୟ କି ନୁହେଁ କମେଣ୍ଟରେ ଲେଖିବେ। ଦୁଃଖ ନିରାକରଣ ପ୍ରତ୍ୟେକ ମନୁଷ୍ୟର ଜନ୍ମସିଦ୍ଧ ଅଧିକାର ଏବଂ ଈପ୍ସିତ ଆକାଂକ୍ଷା। କିନ୍ତୁ ଏହି ଆକାଂକ୍ଷାର ପୂର୍ତ୍ତି ନିମନ୍ତେ କ'ଣ କରିବାକୁ ପଡ଼ିବ ତାହା ଠିକ୍ ଭାବରେ ଜାଣିନଥାନ୍ତି। ତେଣୁ ସେ ଦିଗ୍ଭ୍ରଷ୍ଟ ହୋଇ ଯାହା ଆବଶ୍ୟକ ନୁହେଁ ତାହା କରିଥାନ୍ତି। ଶୋଷ ହେଉଛି ତ ପାଣି ପିଇଲେ ଶୋଷ ମେଣ୍ଟିବ, ମାତ୍ର ପାଣି ପାଣି ବୋଲି ଘୋଷି ହେଲେ ଶୋଷ ବଢ଼ିବ। ଠିକ୍ ସେହିପରି ଔଷଧ ଖାଇଲେ ରୋଗ ହଟିବ, ମାତ୍ର ଔଷଧର ନାଁ ଲେଖି ତାକୁ ଦିନରାତି ଜପ କଲେ କିଛି ଲାଭ ହେବ ନାହିଁ। ଠିକ୍ ସେମିତି ଦୁଃଖର କାରଣ ଖୋଜି ତା'ର ନିରାକରଣ ଉପାୟ ବାହାର କରି ତାକୁ ଜୀବନ ନିର୍ବାହ କ୍ଷେତ୍ରରେ ପ୍ରୟୋଗ କଲେ ବାସ୍ତବରେ ଦୁଃଖ ନିବାରଣ ହୋଇପାରିବ। ଏବେ କ'ଣ ସବୁ ଉପାୟ କରିବାକୁ ପଡ଼ିବ ତା ଉପରେ ଆଲୋଚନା କରିବା। ପ୍ରଥମରେ, ଆବଶ୍ୟକତା ଠାରୁ ଅଧିକ ବସ୍ତୁ ସଂଗ୍ରହରେ ଅନାଗ୍ରହ। ଆମର ଯେତିକି ଭୌତିକ ବା ସାଂସାରିକ ବସ୍ତୁ ଆବଶ୍ୟକ, ସେତିକି ବସ୍ତୁ ଆମର ସାଧାରଣ ପ୍ରଚେଷ୍ଟାରେ ମିଳିଯାଇପାରିବ। କିନ୍ତୁ ଅଧିକ ବସ୍ତୁ ସଂଗ୍ରହ ପାଇଁ ଆଗ୍ରହ ଦେଖାଇଲେ ସେଥିରେ ମାନସିକ ଉଦ୍ବେଗ ବଢ଼ିବ। ଜିନିଷପତ୍ର ଅଧିକ ରଖିବା ଓ ତା'ର ସଂରକ୍ଷଣ ପାଇଁ ଚିନ୍ତା ବଢ଼ିବ। କୌଣସି ଜିନିଷ ନଷ୍ଟ ହୋଇଗଲେ ମନସ୍ତାପ ହେବ। ଯେତେ ଜିନିଷପତ୍ର ବଢ଼ିବ, ସେତେ ଆମେ ବସ୍ତୁର ବନ୍ଧନରେ ପଡ଼ିବା, ସେତେ ଜଞ୍ଜାଳଗ୍ରସ୍ତ ହେବା। ତେଣୁ ଅପରିଗ୍ରହ ପାଳନ କଲେ ଦୁଃଖର ପ୍ରାଦୁର୍ଭାବରୁ ରକ୍ଷା ପାଇଯାଇପାରିବା। ଏଠି ମୋର କହିବାର କଥା ହେଲା, ବସ୍ତୁର ବନ୍ଧନରୁ ମୁକ୍ତି ପାଇବା କଷ୍ଟସାଧ୍ୟ ନୁହେଁ, କିନ୍ତୁ ଅନ୍ୟମାନଙ୍କ ବନ୍ଧନରୁ ମୁକ୍ତି ପାଇବା ଦୁରୂହ ବ୍ୟାପାର। ଆସନ୍ତୁ ଦ୍ୱିତୀୟ ଉପାୟ ବାବଦରେ ଟିପ୍ପଣୀ ରଖିବା। ଆମେ ଯାହା କରିବାକୁ ଯାଉଛେ ତା'ର ସୁଦୂର ପ୍ରସାରୀ ପରିଣାମ କ'ଣ ହେବ ସେ ବାବଦରେ ଭଲ ଭାବରେ ଚିନ୍ତା କରିବା। କୌଣସି ତାତ୍କାଳିକ ଭାବପ୍ରବଣତାରେ ଭାସି ନଯାଇ ଅନେକ ଲମ୍ବା ସମୟ ପରେ କ'ଣ ହେବ ସେ ବିଷୟରେ ବର୍ତ୍ତମାନ ଠାରୁ ଚିନ୍ତା କଲେ ଦୁଃଖରୁ ଅବସାଦରୁ ତ୍ରାହି ମିଳିବ। ଏକ ଉଦାହରଣ ନେବା। ଥରେ ମହିଳା ସଶକ୍ତିକରଣ ଓ ବିକାଶ ମନ୍ତ୍ରୀ ଘୋଷଣା କଲେ, ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ଯାହାର ଯାହା ପ୍ରୟୋଜନ ତାକୁ ବିନା ପଇସାରେ ସାହାଯ୍ୟ ଯୋଗାଇ ଦିଆଯିବ। ଜଣେ ଦରିଦ୍ର ବୁଢ଼ୀଟିଏ ଥିଲା। ବର୍ଷା ଋତୁ ଚାଲିଥାଏ। ସେ ଚିନ୍ତା କଲା, ମୋତେ ବାହାରକୁ ଯିବାକୁ ପଡ଼ୁଛି, ଯେତେବେଳେ ନାଇଁ ସେତେବେଳେ ମଧ୍ୟ ବାହାରକୁ ଯିବାକୁ ପଡ଼ୁଛି, ମୁଁ ବର୍ଷାରେ ତିନ୍ତୁଛି, ତେଣୁ ମୋର ଏକ ଛତା ଦରକାର। ସୁତରାଂ ସେ ଏକ ଛତା ପାଇବା ପାଇଁ ଆବେଦନ କଲା। ସରକାରୀ କଳର ଯେଉଁ କାଳକ୍ଷେପଣ ନୀତି, ସେ ଅନୁଯାୟୀ ଛତା ମିଳିଲା, କିନ୍ତୁ ସେତେବେଳକୁ ବର୍ଷା ଋତୁ ସରିବା ଉପରେ। ଏହାଦ୍ୱାରା ଗରିବ ବୁଢ଼ୀଟିର ବିଶେଷ କିଛି ଲାଭ ହେଲା ନାହିଁ, କାରଣ ସେ ଦୂରଦୃଷ୍ଟି ପ୍ରୟୋଗ କରିନଥିଲା। କିନ୍ତୁ ସେ ଯଦି ଏପରି କିଛି ମାଗିଥାନ୍ତା ଯାହାଦ୍ୱାରା ସବୁଦିନେ ସେ ଉପକୃତ ହୋଇଥାନ୍ତା, ତାହା ସେ ନକରି ସାମୟିକ ଲାଭ ଆଶାରେ ଛତା ମାଗିଲା, ଯାହାର କି ଆବଶ୍ୟକତା ସ୍ୱଳ୍ପ ମିଆଦୀ। ତେଣୁ ମୋର କହିବାର କଥା ହେଲା, ଭାବପ୍ରବଣତାରେ ଭାସି ନଯାଇ ସୁଦୂର ପ୍ରସାରୀ ବୁଦ୍ଧି ପ୍ରୟୋଗ କରି ଆମର ଆବଶ୍ୟକତାକୁ ଚିହ୍ନିବା ଉଚିତ ହେବ। ଏହାଦ୍ୱାରା ଦୁଃଖରୁ ଅବସାଦରୁ ମୁକ୍ତି ମିଳିବ। ତୃତୀୟ ଉପାୟଟି ହେଲା, ନିଜକୁ କାହା ସହିତ ତୁଳନା କରନ୍ତୁ ନାହିଁ। ତୁଳନା କରିବା ଅର୍ଥ ଦୁଃଖ, ନିରାଶା, ମନସ୍ତାପକୁ ନିଜ ଆଡ଼କୁ ଆବାହନ କରିବା। ଦୁଇ ଜଣ ଲୋକ ସାଙ୍ଗ ହୋଇ ସ୍କୁଲ ସମୟରେ ପାଠ ପଢ଼ୁଥିଲେ। ଜଣେ ଖୁବ୍ ଭଲ ଷ୍ଟୁଡ଼େଣ୍ଟ ଥିଲା, ଆଉ ଜଣେ ପଛ ବେଞ୍ଚରେ ବସି ବଦମାସି କରୁଥିଲା। ପଛ ବେଞ୍ଚରେ ବସୁଥିବା ପିଲାଟି ଆଜି ଏକ ନେତାସ୍ଥାନୀୟ ବିଧାୟକ, ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ଭାବେ ବିଶ୍ୱାସ ଭାଜନ ହୋଇପାରିଛି।
ଅନେକ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିପାରୁଛି। ସେ ମାଧ୍ୟମରେ ମୋଟା ଅଙ୍କର ଅର୍ଥ ମଧ୍ୟ ରୋଜଗାର କରୁଛି। ସମାଜରେ ଖାତିର ମଧ୍ୟ ଯଥେଷ୍ଟ ଅଛି। ରାଜଧାନୀରେ ଜାଗା କିଣି ଘର ମଧ୍ୟ କରିଛି। ଅମୁକ ବାବୁ ବୋଲି ବେଶ ଜଣାଶୁଣା। କିନ୍ତୁ ଯେଉଁ ସାଙ୍ଗ ଭଲ ଷ୍ଟୁଡ଼େଣ୍ଟ ଥିଲା, ସେ ଏକ ପ୍ରାଇଭେଟ୍ ସେକ୍ଟରରେ ଚାକିରି କରୁଥିଲା। ଯାହା ପଇସା ପାଏ ଖର୍ଚ୍ଚ ହୋଇଯାଏ। ପିଲାଛୁଆଙ୍କ ଜଞ୍ଜାଳ, ନୂଆ ଘର କରିପାରେ ନାହିଁ। ବାପ ଅଜା ଅମଳର ସେଇ ପୁରୁଣା ଘରେ ରହିଆସୁଅଛି। ସେଇ ପିଲାଟି ଏବେ ସେ ନେତା ସାଙ୍ଗର ଉନ୍ନତି ଓ ଶ୍ରୀବୃଦ୍ଧିର ପରାକାଷ୍ଠା ଦେଖି ନିଜକୁ ହୀନମନ୍ୟ ମନେ କରୁଛି, ଅନୁଶୋଚନା କରୁଛି। କେତେ ହତଭାଗ୍ୟ ମୁଁ, ମୋ ଠାରୁ ପାଠ ଦେଖି ପରୀକ୍ଷାରେ ପାସ୍ କରିଥିବା ପିଲା ଆଜି ମୋର ସୁପର ଅଥରିଟି। ଏହା କେତେ ଅନୁଶୋଚନୀୟ। ଏହା ଭଲ ଷ୍ଟୁଡ଼େଣ୍ଟର ଅନ୍ତଃକରଣରୁ ନିର୍ଗତ ବିଳାପ। ଏଇଭଳି ଅନେକ ଉଦାହରଣ ଅଛି। କିନ୍ତୁ ଏଠି ମୁଁ ପ୍ରକାଶ କରିବାକୁ ଚାହେଁ ଯେ ଅନ୍ୟ ସହିତ ନିଜକୁ ତୁଳନା କଲେ ଅନୁଶୋଚନା, ଅନ୍ତର୍ଦାହ ଏବଂ ମନସ୍ତାପ କେବଳ ସାର ହେବ ଏବଂ ଦୁଃଖର ପ୍ରଶମନ ବ୍ୟତୀତ ଦୁଃଖ ଖୁବ୍ ବେଗରେ ବଢ଼ିବ। ତେଣୁ ଏଠି ବୁଝିବା କଥା, ଭୌତିକ ସୁଖ, ସାଂସାରିକ ସୁଖ ପ୍ରକୃତ ସୁଖ ନୁହେଁ। ଏହା ଦୁଃଖର ଉତ୍ପତ୍ତିର ମୂଳ କାରଣ। ଭୌତିକ ସୁଖ ଶାନ୍ତି ମୋକ୍ଷ ମୁକ୍ତି ଦେଇପାରେ ନାହିଁ। ତେଣୁ ସାଂସାରିକ ସୁଖ ଶାନ୍ତିକୁ ନେଇ ଅନ୍ୟ ସହିତ ତୁଳନା କରି ବିରସ ହେବାର କୌଣସି କାରଣ ନାହିଁ। ଚତୁର୍ଥ ଉପାୟ ବିଷୟରେ ବିଚାର କରିବା। ଯେବେ ଦୁଃଖ ଥିବ, ମନସ୍ତାପ ଥିବ, ସେତେବେଳେ ମନକୁ ଗୋଟିଏ ପ୍ରବୋଧନା ଦେବ ଯେ ଏ ସମୟ ରହିବ ନାହିଁ। ସମୟ ସର୍ବଦା ପରିବର୍ତ୍ତନଶୀଳ। ଆମେ ଯେତେବେଳେ ଦୁଃଖ, ଯନ୍ତ୍ରଣା, ବେଦନା ଭୋଗ କରୁଥାଉ, ତାହାର ପ୍ରଭାବ ଏତେ କଷ୍ଟଦାୟକ ଯେ ଆମ ସବକନସିୟସ୍ ମାଇଣ୍ଡରେ ତାହା ବସା ବାନ୍ଧି ରହିଯାଇଥାଏ। ସେଇ ଦୁଃଖ କଷଣର ରିଲ୍ ଆମ ମସ୍ତିଷ୍କ ଭିତରେ ବାରମ୍ବାର ଚାଲୁଥାଏ। ତେଣୁ ମନ ଅଧିକାଂଶ ସମୟରେ ବେଦନାସିକ୍ତ ହୋଇପଡ଼ିଥାଏ। ପ୍ରକୃତିରେ ସବୁ ପରିବର୍ତ୍ତନଶୀଳ। ପରିବର୍ତ୍ତନ ହିଁ ସଂସାର ଅପରିବର୍ତ୍ତନୀୟ ସତ୍ୟ। ତେଣୁ ଦୁଃଖର ସମୟ ଯେତେ ଅଧିକ ସମୟ ପର୍ଯ୍ୟନ୍ତ ରହିଲେ ମଧ୍ୟ ତାହାର ନିଶ୍ଚୟ ଦିନେ ପରିସମାପ୍ତି ଘଟିବ। ରାତି ଯେତେ ଲମ୍ବା ହେଉନା କାହିଁକି, ସମୟ ଅନୁସାରେ ସୂର୍ଯ୍ୟ ନିଶ୍ଚୟ ନିଶ୍ଚୟ ଉଦୟ ହେବେ। ତେଣୁ ଦୁଃଖର ସମୟ ଚିରସ୍ଥାୟୀ ନୁହେଁ, ଏହି ଭାବନା ମଧ୍ୟରେ ପୋଷଣ କରିବା ଦରକାର, ମନ ମଧ୍ୟରେ ପୋଷଣ କରିବା ଦରକାର। ତାହାଦ୍ୱାରା ଦୁଃଖର କାରଣ ବିନଷ୍ଟ ହେବ। ଦୁଃଖ ବେଦନା କାହାର ଜନ୍ମାର୍ଜିତ ଭୋଗ ପଦାର୍ଥ ନୁହେଁ। ତାହା ଭଲ ସମୟର ଆଗମନରେ ଅବଦମିତ ହୋଇଯାଇପାରେ। ପ୍ରକୃତରେ ଦୁଃଖ ମଧ୍ୟରେ ସୁଖ ଅଛି ଏବଂ ସୁଖ ମଧ୍ୟରେ ଦୁଃଖ ଅଛି। ଉଭୟ ପରସ୍ପରର ପରିପୂରକ। ନୀତିଶାସ୍ତ୍ରରେ ବର୍ଣ୍ଣନା ଅଛି, ସୁଖ ମଧ୍ୟେ ସ୍ଥିତଂ ଦୁଃଖଂ, ଦୁଃଖ ମଧ୍ୟେ ସ୍ଥିତଂ ସୁଖಂ, ଦ୍ୱୟୋର ଅନ୍ୟୋନ୍ୟ ସଂଯୁକ୍ତଂ ପ୍ରୋଚ୍ୟତେ ଜଳପଙ୍କବତ୍। ଅର୍ଥାତ୍ ସୁଖ ଭିତରେ ଦୁଃଖ ଏବଂ ଦୁଃଖ ଭିତରେ ସୁଖ ଲୁଚି ରହିଛି। ଜଳ ଓ ପଙ୍କ ସଂଯୁକ୍ତ ହେଲା ପରି ସୁଖ ଓ ଦୁଃଖ ପରସ୍ପର ସଂଯୁକ୍ତ। ସୁତରାଂ ଦୁଃଖ ଓ ସୁଖର ସୃଷ୍ଟିକର୍ତ୍ତା, ଅର୍ଥାତ୍ ଦୁଃଖ ସୁଖକୁ ହିଁ ସୃଷ୍ଟି କରିଥାଏ। ତେଣୁ ଦୁଃଖ ମଧ୍ୟରେ ସୁଖ ଲୁକ୍କାୟିତ ଭାବରେ କାୟା ବିସ୍ତାର କରୁଥାଏ। ଠିକ୍ ଯେମିତି ସୁଖ ଭିତରେ ଦୁଃଖ ପ୍ରକାଶିତ ହେବା ପାଇଁ ଜିଭ ଚାଟୁଥାଏ। ତେଣୁ ଦୁଃଖ ପରାଭବ ସମୟରେ ମନରେ ଦୃଢ଼ ଧାରଣା ଆଣିବା ଦରକାର ଯେ ଏଇ ସମୟ ଦିନେ ଚାଲିଯିବ, ସେଥିପାଇଁ ବିବ୍ରତ ହେବାର କିଛି ପ୍ରୟୋଜନ ନାହିଁ। ପଞ୍ଚମ ଉପାୟଟି ହେଲା, ଯେତେବେଳେ ଦୁଃଖ ନିରାଶା ମନକୁ ଗ୍ରସିତ କରିବ, ସେତେବେଳେ ମନକୁ କାର୍ଯ୍ୟରେ ଲଗାଇଦେବା ଦରକାର। ମନ କାର୍ଯ୍ୟରେ ଲାଗିଗଲେ ଦୁଃଖଦ ଭାବନାରୁ ବଞ୍ଚିତ ହୋଇଯିବ। ମନର ଧର୍ମ ହେଲା ସେ ଦୁଃଖ ଅବସାଦର ତରଙ୍ଗକୁ ବାରମ୍ବାର ଆହ୍ୱାନ କରିଥାଏ, ବାରମ୍ବାର ସନ୍ତାପର ଜ୍ୱାଳାରେ ଜର୍ଜରିତ ହେଉଥାଏ। ଏଠି ବୁଦ୍ଧିମାନ ମନୁଷ୍ୟଙ୍କର କାମ ହେଲା, ଯେଉଁ ପଦାର୍ଥ ବା ପରିସ୍ଥିତି ଯୋଗୁଁ ଦୁଃଖ ଆସୁଛି, ସେଇ ପଦାର୍ଥ ବା ପରିସ୍ଥିତି ଠାରୁ ଦୂରେଇ ଯିବା ବା ମନକୁ ଦୂରେଇ ରଖିବା। ମୁଁ ମନ ନୁହେଁ, ମନର ଦ୍ରଷ୍ଟା, ଏହି ପ୍ରକାର ଧାରଣା ଆଣିବା ଆବଶ୍ୟକ। ଭାଗବତରେ କୁହାହେଇଛି, ଗ୍ରହ ଦେବତା କାଳ କର୍ମ ଆତ୍ମା କି ଅବା ଅନ୍ୟ ଜନ, ନୁହନ୍ତି ସୁଖ ଦୁଃଖ ଦାତା ଏ ମନ ପରମ କରତା, ଜନ୍ମ ମରଣ ବେନି ପଥେ ଏ ମନ ଭ୍ରମଇ ନିରତେ। ତେଣୁ ମନକୁ ଦୁଃଖ ନିରାଶା ଠାରୁ ହଟାଇବାକୁ ଚେଷ୍ଟା ନକରି ମନକୁ ଯେଉଁ କାର୍ଯ୍ୟ ଭଲ ଲାଗେ ତାକୁ ସେହି କାର୍ଯ୍ୟରେ ନିୟୋଜିତ କରିଦେଲେ ମନ ଦୁଃଖ ନିରାଶା ଅବସାଦରୁ ହଟିଯାଇ କାର୍ଯ୍ୟରେ ଲାଗିଯିବ। କାର୍ଯ୍ୟଟି ସରସ, ସୁନ୍ଦର ଏବଂ ଫଳୋତ୍ପାଦକ ସେବାଯୁକ୍ତ କିପରି ହେବ, ସେଥିରେ ମନ ଯଥାସମ୍ଭବ ଲାଗିଯିବ। ତା ସହିତ ଦୁଃଖ ଅବସାଦରୁ ମଣିଷ ମୁକ୍ତି ପାଇଯାଇପାରିବ। ଦୁଃଖ ଅବସାଦରୁ ନିବୃତ୍ତି ପାଇଁ ଷଷ୍ଠ ଉପାୟଟି ହେଲା, ଆପଣଙ୍କ ଜୀବନରେ ଘଟିଥିବା ସୁଖଦ ମୁହୂର୍ତ୍ତ ଗୁଡ଼ିକ ଗୋଟିଏ ଖାତାରେ ଲେଖି ରଖନ୍ତୁ। ବୁଝି ହେଉନି? ଧରନ୍ତୁ ଆପଣ କୌଣସି କାର୍ଯ୍ୟ ପାଇଁ କୌଣସି ସଂସ୍ଥା ତରଫରୁ ପୁରସ୍କୃତ ହୋଇଛନ୍ତି କିମ୍ବା କାହାଠାରୁ ପ୍ରଶଂସାପତ୍ର ପାଇଛନ୍ତି, ସେଗୁଡ଼ିକ ମନେ ପକାଇ ଗୋଟିଏ ଖାତାରେ ଲେଖିଦିଅନ୍ତୁ। କିମ୍ବା ଖେଳରେ ଭଲ ପ୍ରଦର୍ଶନ କରିଛନ୍ତି, କିମ୍ବା ଭଲ ଗୀତ ବୋଲି ପାରନ୍ତି, କିମ୍ବା ଭଲ ଭାଷଣ ଦେଇପାରନ୍ତି, କିମ୍ବା ଭଲ ରୋଷେଇ କରିପାରନ୍ତି, କିମ୍ବା ଭଲ ପାଠ ପଢ଼େଇ ପାରନ୍ତି, ଇତ୍ୟାଦି ଇତ୍ୟାଦି। ତାଦ୍ୱାରା ଯେଉଁଠାରୁ କିଛି ପ୍ରଶଂସା ପାଇଛନ୍ତି କିମ୍ବା ମାନ ସମ୍ମାନର ଅଧିକାରୀ ହୋଇଛନ୍ତି, ସେ ମୁହୂର୍ତ୍ତରେ ମନର ଆବେଗ, ମନର ଉଲ୍ଲାସ ଯାହା ଥିଲା, ତା'ର ଅନୁଭୂତିକୁ ଖାତାରେ ଲେଖିଦିଅନ୍ତୁ। ଯଦି ଆପଣଙ୍କର ଏପରି କିଛି ଅନୁଭୂତି ନାହିଁ, ତାହେଲେ ଆପଣଙ୍କର ପୁଅ ଝିଅମାନେ ହୁଏତ କୌଣସି ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବେ କିମ୍ବା କୌଣସିଠାରୁ କିଛି ପୁରସ୍କାର ପାଇଥିବେ ଏବଂ ଆପଣ ଯେତେବେଳେ ଏଇ ଖବର ପାଇଥିବେ, ସେତେବେଳେ ଆପଣଙ୍କ ମାନସିକ ଅବସ୍ଥାର ଭାବନାତ୍ମକ ରୂପରେଖକୁ ଖାତାରେ ଲେଖି ରଖନ୍ତୁ। ଯେତେବେଳେ ଦୁଃଖ ଅବସାଦ ଅବସ୍ଥାରେ ଅଛନ୍ତି, ଆପଣ ତାକୁ ବାହାର କରି ପଢ଼ନ୍ତୁ ଏବଂ ତା'ର କଳ୍ପନା ପ୍ରସୂତ ଛବିକୁ ମାନସପଟରେ ଅଙ୍କନ କରନ୍ତୁ। ଦୁଃଖ ଦୁର୍ଦ୍ଦଶା କୁଆଡ଼େ ଅପସରିଯିବ। ଏଇଟା ଗୋଟେ ବଢ଼ିଆ ଉପାୟ। ଆଜିକାଲି ତ ମୋବାଇଲର ଯୁଗ, ଫଟୋ ଭିଡ଼ିଓ ଆକାରରେ ସେଗୁଡ଼ିକ ସେଭିଂ କରି ରଖନ୍ତୁ ଏବଂ ଦୁଃସମୟରେ ସେଗୁଡ଼ିକୁ ଖୋଲି ଦେଖନ୍ତୁ, ଦୁଃଖ ଅବସାଦରୁ ମୁକ୍ତି ପାଇପାରିବେ। ସପ୍ତମ ତଥା ଶେଷ ଉପାୟ ଦୁଃଖ ନିରାଶାରୁ ମୁକ୍ତି ପାଇବା ପାଇଁ, ତାହା ହେଲା ଇନ୍ଦ୍ରିୟମାନଙ୍କୁ ସଂଯତ କରନ୍ତୁ। ଇନ୍ଦ୍ରିୟମାନେ ଖୁବ୍ ବଳଶାଳୀ। ସେମାନେ ବଡ଼ ବଡ଼ ଜ୍ଞାନୀ, ବିଦ୍ୱାନ ଓ ତପନିଷ୍ଠ ବ୍ୟକ୍ତିମାନଙ୍କୁ ମଧ୍ୟ ସେମାନଙ୍କର ଜାଲରେ ଫସାଇ ଦେଇପାରନ୍ତି। ବର୍ତ୍ତମାନ ଦେଖନ୍ତୁ, କେତେ ବାବା ମାତା, ବଡ଼ ବଡ଼ ପ୍ରବଚକ, ଧର୍ମଗୁରୁ, ପୂଜାରୀ ଜୀବନ ସାରା ସାଧନା କରି ସମାଜରେ ଲବ୍ଧ ପ୍ରତିଷ୍ଠିତ ହୋଇପାରିଛନ୍ତି, କିନ୍ତୁ ଇନ୍ଦ୍ରିୟମାନଙ୍କର ସାମାନ୍ୟ ସ୍ଖଳନ ମାତ୍ରକେ ସେମାନେ ହିରୋରୁ ଜିରୋକୁ ଖସି ଆସନ୍ତି। ଏପରିକି ସେମାନେ ଆରେଷ୍ଟ ହୋଇ ଜେଲ୍ ଯିବାର ଦୃଷ୍ଟାନ୍ତ ମଧ୍ୟ ଅଛି। ଜେଲ୍ ଯିବା ତ ସାଂସାରିକ ଦଣ୍ଡ, ଏତଦ୍ ବ୍ୟତୀତ ଐଶୀ ଦଣ୍ଡ ମଧ୍ୟ ରହିଛି। ଇନ୍ଦ୍ରିୟମାନଙ୍କ ବଶରେ ପଡ଼ି ହୁଅନ୍ତି ଭୋଗୀ, ଯେ କରେ ତାହାଙ୍କ ଦମନ ସେହି ଅଟଇ ଯୋଗୀ। ହିଂସା, କ୍ରୋଧ, ଅତ୍ୟଧିକ ମୋହ, ଲୋଭ, ଅତ୍ୟଧିକ ଆସକ୍ତି ଏଗୁଡ଼ିକ ଖୁବ୍ ଦୁଃଖଦାୟୀ। ଇନ୍ଦ୍ରିୟମାନେ ସେମାନଙ୍କର ଇପ୍ସିତ ପଦାର୍ଥ ନ ପାଇଲେ ବା ଇଚ୍ଛା କରୁଥିବା ବ୍ୟବହାର ନ ପାଇଲେ ମନରେ ପ୍ରତିକ୍ରିୟା ସୃଷ୍ଟି କରନ୍ତି। ଯେହେତୁ ମନ ଇନ୍ଦ୍ରିୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ, ତେଣୁ ଇନ୍ଦ୍ରିୟମାନଙ୍କୁ ମନ ଦ୍ୱାରା ବଶୀଭୂତ କଲେ କୌଣସି ଅତିଶୟାତ୍ମକ କାର୍ଯ୍ୟ ଶରୀରରେ ହୁଏ ନାହିଁ। ଅତଏବ ଦୁଃଖ କାହିଁକି ଆସିବ? ଏହି ସାତୋଟି ଉପାୟ ଯଦି ଆପଣଙ୍କ ଜୀବନ କ୍ଷେତ୍ରରେ ଆପଣ ପ୍ରୟୋଗ କରିବେ, ତେବେ ଦୁଃଖ ଅବସାଦରୁ ମୁକ୍ତି ପାଇବେ। ଏତିକିରେ ମୁଁ ମୋର ଭିଡ଼ିଓଟିକୁ ପରିସମାପ୍ତ କରୁଛି ଏବଂ ରହୁଛି। ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ସପ୍ରେମ, ଜୟ ଜୟ।